ଆଲେ ଦିଦି।
ହଁ ଲୋ।
ଏ ଶୁଣଲୁ, କୋଇଲିର କୁହୁ କୁହୁ ପଞ୍ଚମ ଧ୍ୱନି ଗାଉଅଛି ବଉଳ।
ହଁ।
ଆରେ ଏ ସଖୀ।
ଅପା ଲୋ।
ମୁଁ ତ ଅନେକ ଥର ଶୁଣିଛି କୋଇଲିର କୁହୁ କୁହୁ ସ୍ୱର।
ହଁ।
ହେଲେ ଆଜି କାହିଁକି ଏତେ ମଧୁର ଲାଗୁଛି ଲୋ ବଉଳ?
ଆଲୋ ଏ ଅପା, କୋଇଲି ତ ସବୁଦିନ ତା ସ୍ୱରରେ ଗୀତ ଗାଉଥିଲା ଲୋ। ହେଲେ ଏ ଅପା, ଆଜି ତୁମକୁ ଅନୁକରଣ କରିଛି ଲୋ।
ସଖୀ। ହିମା ସଖୀ।
ସେଥିପାଇଁ ଏତେ ମିଠା ଲାଗୁଛି ପରା।
ସତରେ?
ହଁ।
ହେଲେ ଏ ସଖୀ।
ଅପା ଲୋ।
ଏଇ ଶୁଣଲୋ।
କୁହ ଲୋ।
କୋଇଲି ଲୋ କୁହୁ କୁହୁ, ଗାଇ ଦେ ତୁ ଥରେ ଆଉ। ମିଠା ମିଠା ଗୀତି ତୋର ପଞ୍ଚମ ସୁରି, ଚୈତାଲି ମଳୟ ଝୁରି, ମଧୁରଇ ମଧୁକାଲି। ଓ ଚୈତାଲି ମଳୟ ଝୁରି, ମଧୁରଇ ମଧୁକାଲି। ଭାରି ଅଭିମାନୀ ତତେ ଫୁଲି ଫୁଲାଣି, କୋଇଲି ରାଣୀ ସାଜିଛି, ତୋ ପାଇଁ ଗୀତ ଗାଉଛି। ଭାରି ଅଭିମାନୀ ଫୁଲି ଫୁଲାଣି, କୋଇଲି ରାଣୀ ସାଜିଛି, ତୋ ପାଇଁ ଗୀତ ଗାଉଛି। ମନ ମୋର ଛନ ଛନ ଛୁଇଁବାକୁ ଯୌବନ, ମନ ମୋର ଛନ ଛନ ଛୁଇଁବାକୁ ଯୌବନ। ମିଠା ମିଠା ଗୀତି ତୋର ପଞ୍ଚମ ସୁରି, ଚୈତାଲି ମଳୟ ଝୁରି, ମଧୁରଇ ମଧୁକାଲି। ଓ ଚୈତାଲି ମଳୟ ଝୁରି, ମଧୁରଇ ମଧୁକାଲି। ଆଲେ ବୁଢ଼ୀ, ମୁଁ ତୁମ ମନ ସବୁ ଜାଣିଥିଲା, ତମମାନଙ୍କୁ ଖୋଲିକି କହିସାରିଛି।
ହଁ।
ହେଲେ ତମମାନେ କଣ ତମର ସେଇ ମନ କଥାଟି ମତେ ଖୋଲିକି କହିବନି?
ଆଲୋ ଏ ଅପା, କହିବୁ ଲୋ କହିବୁ।
ସତରେ?
ହେଲେ ଏ ଅପା, ତମେ ଯେତେବେଳେ ଗାଁ ଖୋଲିରେ ଚାଲି ଯାଅ ନା, ଏ ଯେତେ ବି ଢଙ୍ଗରା ଦେଖୁଛ ନା, ସବୁ ତମ ପଛେ ପାଗଳ ହେଇଯାନ୍ତି ମା।
ଇମା ସତୀ?
ହଁ।
ଯାଅ ମ।
ହେଲେ ଏ ଅପା, ସେଇ କଥାରେ ନାଇଁ କି ମା?
ସଖୀ। କଣ ଅଛି ଯେ?
ଅଯତନକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଅଯତନକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଯୁବା ଢଙ୍ଗରା ଦେଖିକିନା ଏକଲା ଏକଲା ନାଚେ। ହୟ ଗୋ ଗାଁ ଖୁଲି ତି ଚାଲି ଯାସ ଯେ ଅଣ୍ଟା ହଲେଇ, କଥା ହେସ।
ଏ ଅପା, ପୁଣି ତାପରେ ଶୁଣିବ। ହେଲେ ଏ ଅପା ଲୋ।
କହନି ଯେ।
ଏଥର ଶେଷ ଥର ପାଇଁ କହିବୁ ଲୋ।
ଠିକ ଅଛି।
ହେଲେ ଏ ହେଲେ ଏ ଭଉଣୀ, କହିଦବା ଲୋ।
କଣ?
ହଁ, ଆଲେ ଅପା, ତାହେଲେ ଶୁଣ ମା।
କହୁନି ଯେ।
ହେ ଚେହେରା ତୁମରି ସାରା ବଡ଼ା ଖତରା।
ରସିଆ ଭମରା ନାଇଁ ପାଇଲେ ତ ଖାଇଦେବେ ନା ମହରା। ରସିଆ ଭମରା ନାଇଁ ପାଇଲେ ତ ଖାଇଦେବେ ନା ମହରା। ଏ ଭମରା କଲା ଭମରା ହେଲା ବାଉରା, ଚୁମି ଦେବେ ତୁମରି ଗୁରା ଗାଲେ ନାଇଁ ଦେବ ସତେ ଧରା। ଚୁମି ଦେବେ ତୁମରି ଗୁରା ଗାଲେ ନାଇଁ ଦେବ ସତେ ଧରା। ଜବାନୀ ତୁମର ଦେଉଛେ କହି ଦମ ଧରି ଆଉ ନାଇଁ ପାର ରହି। ଜବାନୀ ତୁମର ଦେଉଛେ କହି ଦମ ଧରି ଆଉ ନାଇଁ ପାର ରହି, ନାଇଁ ପାର ରହି ଅପା, ନାଇଁ ପାର ରହି। ହାୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହାୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ, ହାୟ ଗୋ ଭରସା ନାଇଁ।
ଆରେ ସଂଗତି, ହେଲେ ବାବା ହେଲା।
ହ୍ୟାଲୋ।
ତମମାନେ କଥା ସବୁ ପରିଛି ଜାଣି। ହେଲେ ଏ ବୋଲ ଯାଅ ନା। ଏ ଦେଖ ମା, ଏ ଦେଖ ଦେଖ ଦେଖ, କି ସୁନ୍ଦର ଫୁଲଟି ଫୁଟି ଅଛି ଲୋ ବଉଳ।
ହ୍ୟାଲୋ।
ଆଲେ ଏ ସଂଗତି, ଯାଅ ମା, ସେଇ ଫୁଲଟାକୁ ଭ୍ରମର ଚୁମ୍ବି ପାଖରୁ ସେଇ ଫୁଲଟାକୁ ତୋଳି ଆଣିକି ମତେ ଦିଅ ନା।
ହଁ।
ଠିକ ଅଛି ଲୋ।
ହ୍ୟାଲୋ, ମଞ୍ଚସ୍ଥିତ।
ଆଲେ ସଖୀ, ଏଇ ଦେଖ ମା, କି ସୁନ୍ଦର ଫୁଲଟି ଫୁଟି ଅଛି ଲୋ ବଉଳ।
ହ୍ୟାଲୋ।
ଏ ଯାଅ ନା, ସେ ଫୁଲଟାକୁ ଭ୍ରମର ଚୁମ୍ବି ପାଖରୁ ସେଇ ଫୁଲଟାକୁ ତୋଳି ଆଣିକି ମତେ ଦିଅ ନା।
ତାହେଲେ ଠିକ ଅଛି ଲୋ।
ଠିକ ଅଛି।
ତମେ ଏଇଠି ଅପେକ୍ଷା କର।
ଠିକ ଅଛି ବାବା।
ଆମେ ସେ ଫୁଲ ନେଇକି ଆସୁଛୁ।
ଚାଲ ଯାଅ ଯାଅ, ଶୀଘ୍ର ଯାଅ ଯେ।
ତାହେଲେ ଠିକ ଅଛି।
ଠିକ ଅଛି। ଆଲେ ସଖୀ, କଣ ହେଲା ଲୋ? ତମମାନେ ଏମିତି ଦୌଡ଼ି ଆସିଲ ଯେ?
ଆଲୋ ଇ ଅପା, କଣ ନ ହେଇଛି ସେ କଥା ପଚାରୁନା।
ମାଇ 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 ମାଇ, କଣ ହେଇଛି ଯେ?
ଆଲୋ ଇ ଅପା, ଅପା ଲୋ।
କଣ ଯେ?
ଆମେ ଫୁଲ ତୋଳିବା ସମୟରେ ନା ସେ ବୃକ୍ଷ ତଲେ ଜଣେ ସୌନ୍ଦର୍ଯ୍ୟ ଯୁବକକୁ ଦେଖିଲୁ ଲୋ।
ଏ ମା, କଣ କହୁଛ? ଏ ନିଘଞ୍ଚ ଜଙ୍ଗଲରେ?
ପୁଣି ସୁନ୍ଦର ଯୁବକ।
ହଁ।
ଏ ଚାଲ ଚାଲ, ମତେ ଟିକେ ଦେଖେଇବ ଯେ। ଚାଲ।
ହେଲେ ଏ ଅପା, ତାହେଲେ ଯିବା ନା?
ଚାଲ ଚାଲ। ଆଲେ ସଖୀ।
ହଁ।
ଏଇ ଯୁବକ ଜଣକକୁ କେମିତି ଅଧାମରା କରି ମାରି ଫିଙ୍ଗି ଦେଇଥିଲେ ସଖୀ।
ଏ ମା, ସତରେ?
ଚାଲ ଚାଲ, ଆମେ ସମସ୍ତେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା ଯେ।
ହଁ।
ଆଲେ ସଖୀ, ତମେ ଯାଅ ଚେରମୂଳି ରସ ଆଣିବ।
ହଁ।
ଆଉ ସଖୀ, ତମେ ଯାଅ ପାଣି ଆଣିବ। ମୁଁ ସେଠାରେ ଅପେକ୍ଷା କରି ରହିଛି।
ଠିକ ଅଛି।
ଶୀଘ୍ର ଆସିବ ଯେ।
ହଁ।
ଯାଅ ଯାଅ। ଆଲେ ସଖୀ, ଆମେ ସମସ୍ତେ ଦେଖି ଚେଷ୍ଟା କଲେ ବି ସେ ଯୁବକ ଜଣକ ଚେତା ଫେରୁନି ସଖୀ।
ହଁ ଲୋ।
ଏ କାଳେ ସେ ମରି ଯାଉନାହାନ୍ତି ତ?
ନାଇଁ ଲୋ ନାଇଁ। ଆଲୋ ଏ ଯୋଉ ଅପା, ଏ ଯୁବକଙ୍କ ଆୟୁଷ ନା ଏତିକିରେ ସମାପ୍ତ ହୋଇନି ଲୋ। ଏ ବଞ୍ଚିବେ ଲୋ, ଏ ନିଶ୍ଚୟ ବଞ୍ଚିବେ।
କଣ କହୁଛ?
ହେଲେ ଏ ଅପା, ଏଇ ଦେଖୁଛ, ଏଇ ପାଖରେ ନା ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି।
ସଖୀ। ଏ ମା,
ସେଠିକି ଯାଇକି ପ୍ରାର୍ଥନା କରିବା ଲୋ, ଏ ନିଶ୍ଚୟ ଠିକ ହେଇଯିବେ।
ତମେ ଠିକ କହିଛ ରେ ସଖୀ। ଆସ, ଏକ ମନ ଏକ ଧ୍ୟାନରେ ସେଇ ମା ପଞ୍ଚମୁଖୀ କାଳୀଙ୍କୁ ସ୍ମରଣ କରିବା।
ହଁ।
ଆସ।
ଠିକ ଅଛି ଲୋ।
ତୁମ ପରି ମା ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି କହୁ। ଆଜି ଏ ଜୀବନ ବଞ୍ଚି ଯା ଫେରି ପାଉ, ଏତିକି କରୁଣା ତୋର ହେଉ। ଦେଖିଲି ମାଲୋ କହିପାରିବି କି ଦୋଷୀ, ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ଏ ପାଇଅଛି। ଈଶ୍ୱର ନାମ ଦେଖିଲି ମାଲୋ କହିପାରିବି କି ଦୋଷୀ, ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ଏ ପାଇଅଛି। ଧର୍ମ ଯଦି ଅଛି ଟିକିବି ସଂସାରେ, ଧର୍ମ ଯଦି ଅଛି ଟିକିବି ସଂସାରେ, ତୋର ନାମ କହୁ। ଆଜି ଏ ଜୀବନ ବଞ୍ଚି ଯାଉ ଫେରି ପାଉ, ଏତିକି କରୁଣା ତୋର ହେଉ।
ଅପା, ଅପା, ଆଲୋ ଏ ଅପା, ଏ ସେ ଯୁବକ ନା ତାଙ୍କ ଚେତା ଫେରି ପାଇଲେଣି ଲୋ।
ଏ ମା, କଣ କହୁଛ? ତାଙ୍କର ଚେତା ଫେରି ପାଇଲେଣି? ହେ ମା ପଞ୍ଚମା କାଳୀ!
ହେଲେ ଏ ଅପା, ହେଲେ ଏ ତମେ ନା ଏ ଯୁବକ ସହିତ କଥାବାର୍ତ୍ତା ହଉଥିଲ ଲୋ।
ସଖୀ,
ହେଲେ ଏ ଅପା, ଆମେ ନା ସେ ବୃକ୍ଷ ତଳେ ଅପେକ୍ଷା କରିଥିବୁ ଲୋ।
କଣ କହୁଛ?
ଏ ଶୁଣିପାରିଲ ନା ନାଇଁ?
ଏ ମୁଁ ପୁଣି ଅଚିହ୍ନା ଅଜଣା ଲୋକଙ୍କ ସହିତ ଏକୁଟିଆ ବସି କଥା ହେବି? ନା ବାବା ନା।
ହେଲେ ଏ ହେଲେ ଏ ଗୋଟେ କଥା ଜାଣିଛ?
ତମମାନେ ବି ମୋ ସହିତ ରୁହ ହେଲା। କଣ ଯେ?
ତମେ ନା ଆମେ ଚାରି ଜଣଠୁ ବେଶୀ ସୁନ୍ଦର ମା, ସେଥିପାଇଁ କହୁଛୁ।
ନାଇଁ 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 ନାଇଁ। ତମେ ବି ମୋ ସହିତ ରୁହ।
ହେଲେ ଏ ଅପା, ଅପା ଲୋ।
କଣ ଯେ?
ଯିବା ପୂର୍ବରୁ ନା ତୁମକୁ କିଛି ଦେଖେଇକି ଯିବୁ ମା।
କଣ?
ହେଲେ ଏ ଭଉଣୀ, ୟାକୁ ଦେଖେଇ ଦବା ନା? ହେଲେ ଏ ତାହେଲେ ଦେଖେଇ ଦିଅ ମା।
କଣ ଯେ?
ହେଲେ ସେଇଠି ଦେଖୁନା। ହଁ।
ଜଣେ ଦେବୀ ନାୟିକା କେନେ?
ଏ।
ହଁ।
ମୁଁ ଏକା ନୁହେଁ, ମୋ ସହିତ ଅଛନ୍ତି ଏ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି।
ଏ।
ଆଲେ।
ମୋ ମନର ରାଜା ଏପଟେ ନୁହଁ କି ଏପଟେ ନୁହଁ, ମୋ ମନର ରାଜା ତ କେବଳ, ମୋ ମନର ରାଜା ତ କେବଳ ଏଇଠି ଅଛନ୍ତି।
ଆଚ୍ଛା, ସତ କୁହ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିଘଞ୍ଚ ଜଙ୍ଗଲରେ କେମିତି ଅଧା ମାର୍ଗରେ ମାରି ଫିଙ୍ଗି ଦେଇ ଚାଲି ଯାଇଥିଲେ ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ ତ।
ଆଲେ, ସେମିତି ତ କିଛି ଲାଗୁନି, କେବଳ ନିଦର ଉଠିଲା ଭଳି ଅନୁଭବ ହେଉଛି।
ଏଇ।
ହଁ।
ନାଇଁ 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 ନାଇଁ, ତମର ଟିକିଏ ବି ଜୋତା ନଥିଲା।
ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲୁ, ଶେଷରେ
ଶେଷରେ?
ଶେଷରେ ଆମ ଇଷ୍ଟଦେବୀ ସେଇ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ଛାଡ଼ ସେ କଥାକୁ, ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ, ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି ଯେ।
ମାନେ?
ମାନେ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ସେ ସେବା ଶୁଶ୍ରୂଷାର ଫଳ ଦେବାକୁ ହେବ। ଆରେ ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ଆଜି ତୁମକୁ ଗୋଟେ ଉପହାର ଦେବେ।
ଉପହାର?
ହଁ।
ସେଇଟା ପୁଣି କଣ ଅଛି?
ଏଇ ନିଅ।
ଏ ମା, ଏଇଟା କଣ ଅଛି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ମତେ ଦରକାର ନାହିଁ ହୀରାର ମୁଦ୍ରିକା। ଏ ନିଅ, ଧର ତମ ହୀରାର ମୁଦ୍ରିକା।
ଆଲେ, ତୁମେ ସେ ସେବା ଶୁଶ୍ରୂଷାର ଫଳ ଦେବାକୁ କହିଲ, ତାହାର ଫଳ ମୁଁ ଦେଲି, କିନ୍ତୁ ମୋତେ କାହିଁକି ଦେଇଦେଲ?
ଏ।
ହଁ।
ମତେ ଦରକାର ନାହିଁ ହୀରାର ମୁଦ୍ରିକା।
ମାନେ?
ମାନେ ଯେଉଁ ଜୀବନକୁ ବଞ୍ଚିବା ପାଇଁ ସେବା କରିଛି, ମତେ ନା।
ହଁ।
ମତେ ନା, ମତେ ନା, ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ସେଇ ହୃଦୟ, ସେ ସବୁ ଦରକାର ମତେ।
ଆଲେ, କଣ କହିବାକୁ ଚାହୁଁଛ ଲୋ? ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ମାନେ?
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 କଣ ଲୋ?
ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ।
ଆଉ?
ଆଉ ମତେ ତୁମେ
କଣ?
ବୁଝିପାରୁନ?
ଆରେ, ମୁଁ କିଛି ବି ବୁଝିପାରୁନି।
ସତରେ ବୁଝିପାରୁନ?
ଯାହା କିଛି କହିବାର ଅଛି ସଫା ସଫା କୁହ।
ତାହେଲେ ଶୁଣ।
କୁହ।
ଆଉ ମତେ ତୁମେ
ହଁ।
ଭଲ ପାଅ।
ଅଭଦ୍ର ଭାବ ରଖିଛ। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ। ତାହାର ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିବିନି। ଆଲୋ ଏ, ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଉନି।
କଣ ପାଇଁ ମତେ ଭଲ ପାଉନ ଯେ?
କଣ ପାଇଁ ମାନେ? ଦେଖ।
ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
ଆଲୋ ଏ, ତୁମେ ଦେଖିବାରେ ବେଶ ସୁନ୍ଦର ହେଇପାର, କିନ୍ତୁ ମୁଁ ତୁମକୁ ଭଲ ପାଉନି। ମୁଁ ଗୋଟେ ଅଜଣା ପୁରୁଷ। ମୋ ପାଖରେ ସମୟ ନଷ୍ଟ ନ କରି ତୁମ ଗୃହକୁ ତୁମେ ଫେରିଯାଅ।
ନାଇଁ, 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 ନାଇଁ। ଏ, ତମେ ସେମିତି ଜମା କୁହନା, ମୁଁ ତୁମକୁ ବହୁତ ଭଲ ପାଏ।
କହିଲି ପରା, ମୁଁ ତୁମକୁ ଭଲ ପାଉନି। ମୋ କଥା ବୁଝିବାକୁ ଚେଷ୍ଟା କର।
ଦେଖନ୍ତୁ, ଗୋଟେ କଥା ସବୁବେଳେ ମନେ ରଖିବେ।
କଣ?
ଏଇ ପ୍ରେମରେ ନା, କେବେ ବି ନଥାଏ ଋଣ।
ହଁ, ଆଚ୍ଛା।
ହଁ, ଏଇ ପ୍ରେମରେ କେବେ ବି ନଥାଏ ଋଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ି ଭଲ ପାଉଅଛି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏଇ ଋଣ ଚାହୁଁଛ ତୁମେ ଆଗୋ ଧନ, ଯଦି ସୁଝିବାକୁ ଏଇ ଋଣ ଚାହୁଁଛ ତୁମେ ଗୋ ଧନ, ଆସ ମୋ ପାଖେ, ଆସ ମୋ ପାଖେ, ଗାଇ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ଭଲ ପାଉଅଛି।
ଆଲୋ ଏ, ତୁମକୁ କହିଲି ପରା, ମୁଁ ତୁମକୁ ଭଲ ପାଉନି।
କାହିଁକି ମତେ ଭଲ ଏ, ମୁଁ ତୁମକୁ ଭଲ ପାଉଛି।
ତୁମେ କାହିଁକି ମୋ ପଛରେ ପଡ଼ିଛ? କହିଲି ପରା। ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହେଉଛି ଦୁହେଁ ଆତ୍ମାଙ୍କ ମିଳନଟା। ମୋ କଥାକୁ ମାନି ଏଠାରୁ ଚାଲି ଯାଉନା।
କହିଲି ପରା, ମୁଁ ଏଠାରୁ ଯିବିନି ବୋଲି।
ଏଠାରୁ ଯିବୁନି?
ନାଇଁ, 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 ନାଇଁ।
ଆଚ୍ଛା, ଆଉ କିଛି ଅଛି?
ଅଛି।
କହିଦିଅ।
ଶୁଣିବ?
ନିଶ୍ଚୟ ଶୁଣିବି।
ଗାଲ ବନେଇଛି ନାଇଁ?
ହଁ।
ଶୁଣ ଏ।
କୁହ।
ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମର ଖୋଜୁଅଛି। ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ଏ।
ହଁ।
ଶୁଣ, ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଦେଖ, ମୁଁ ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହି ଆସୁଛି, ମୁଁ ତୁମକୁ ଭଲ ପାଉନି। ତୁମକୁ କଣ ଶୁଭାଯାଉନି?
ନାଇଁ।
ଆଲେ, ମୋ କଥା ବୁଝିବାକୁ ଚେଷ୍ଟା କର ନା।
କଣ ବୁଝିବି ଯେ?
ମୁଁ ଶୁଣିଛି ଏବଂ ଦେଖିଛି।
କଣ ଶୁଣିଛ?
ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କକ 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 କରି ଦୌଡ଼ି ବୁଲେ।
ଏ ମା, ସତରେ?
ମୋର କହିବା ଅର୍ଥ ଅଛି।
କଣ?
ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ। ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛି,
ସେଇଟା
ଲଜ୍ଜା ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ନାଇଁ, ଲଜ୍ଜା ଶରମଟା ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି।
ଏ ମା, କୋଉଠି?
ଏଇଠି।
ଦେଖେଇଦେବି।
ଆଲେ, ମତେ କିଛି ଦେଖିବାର ଦରକାର ନାହିଁ, ଆଉ ମୋ ପାଖରେ ସମୟ ନାହିଁ। କଥାରେ ପରା ଅଛି।
କଣ ଅଛି?
ଦେଖା ସୁନ୍ଦର କଖାରୁ ବୋରେ।
ସେଇଟା ପୁଣି କଣ ଅଛି?
ସେଇଟା ପୁଣି କଣ? ଆଲୋ ଏ, ତୁମେ ଦେଖିବାରେ ବିଶ୍ୱ ସୁନ୍ଦରୀ।
ଏ ମା।
କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
ଏଇ, ମତେ ସେମିତି କହିବନି ଲୋ।
ଆଉ କଣ କହିବି?
ମତେ କହିବ?
ହଁ।
ମତେ କହିବ?
କଣ କହିବି ଲୋ?
ମହାସତ୍ୟମୟୀ ସତୀ ସାବିତ୍ରୀ।
ଆଚ୍ଛା, ତୁମେ ପୁଣି ସତୀ ସାବିତ୍ରୀ?
ହଁ, ମୁଁ ତ ସତୀ ସାବିତ୍ରୀ।
ଏ ଦେଖ ଦେଖ, ଗୋଟେ ଝିଅ ପିଲା ହେଇ ପୁଅ ପଛରେ ପଡ଼ିଛି, ପୁଣି କହୁଛି ମୁଁ ସତୀ ସାବିତ୍ରୀ। ଏମିତି କହିବାର ତୁମକୁ ଲଜ୍ଜା ଶରମ ଲାଗୁନି?
ନାଇଁ, ଲଜ୍ଜା ଶରମଟା ଘରେ ଥୋଇ ଦେଇକି ଚାଲି ଆସିଛି।
ମୋ କଥାକୁ ମାନେ ଏଠାରୁ ଚାଲି ଯାଉନ।
କହିଲି ପରା ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ।
ସତରେ?
ସତରେ।
ଆଲୋ ଫୁଲ କୁମାରୀ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ତୋର ରସ ନାଗର, ଜାଲ ଗରିଆ, ନୁହେଁ ମୁଁ ତୋର ରସ ନାଗର, ଜାଲ ଗରିଆ। ଆଲେ, ଶୁଣି ପାରୁଛ ନା ଲୋ? ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ମୁଁ ତୋର ରସନାଗର, ଫେରି ଜାଲ ଗରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଜାଲ ଗରିଆ। ଆରେ ଦେଖ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବାନି ମାନେ ଫସିବାନି। ମୋ କଥା ବୁଝିବାକୁ ଚେଷ୍ଟା କରୁନ। ଆଲେ ମୁଁ ଆଲିଆ ରାଜା ଦୁଲାରା, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲିଆ ରାଜା ଦୁଲାରା, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୋଠାରେ ମନ ବଲାନା, ବୃଥା ମୋଠାରେ ମନ ବଲାନା, ଆଲୋ ଛପନ ଛୁରିଆ। ବୃଥା ମୋଠାରେ ମନ ବଲାନା, ଆଲୋ ଛପନ ଛୁରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲ ଗୋରିଆ। ଆଲୋ ଦେଖ, ମୁଁ ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହୁଛି। ଏ ଜାଗାରେ ଆସି ମୋତେ ଅନେକ ସମୟ ହେଇଗଲାଣି। ମୋ ପିତା ମୋ ଅପେକ୍ଷାରେ ଥିବେ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟାଭିଷେକ ହେବାର ଅଛି। ଦୟାକରି ମୋ ପଥକୁ ଛାଡ଼ି ଦିଅ, ମୋତେ ଯିବା ପାଇଁ ଦିଅ।
କଣ କହିଲ, କଣ କହିଲ? ତମର ପୁଣି ରାଜ୍ୟ ଅଭିଷେକ ହେବାର ଅଛି?
ହଁ।
ଏଇ ତାମାନେ କଣ ତମ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ।
ଏ ମା!
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୁଁ ସାଗର।
ଏଇ ଏ କଣ କହୁଛ? ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଇଛି। ଆପଣ ମୋତେ କ୍ଷମା କରିଦେବେ ଏ ଭୁଲ ପାଇଁ। ଦେଖ ନା, ମୁଁ ନିଜ ଗାଲରେ ନିଜେ ବାଡ଼ି ହେଉଛି। ହଁ, ଏଇ ଦେଖ, ମୁଁ ନିଜ ଗାଲରେ ନିଜେ ବାଡ଼ି ହେଉଛି।
ଆଲୋ, ଏମିତି କିଛି କରି ଆଉ ମୋତେ ଲଜ୍ଜିତ କରନି, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ। ତାହାର ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିନି। ଦେଖ, ଭୁଲ ହେଇଯାଏ, ଏଇ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ। ଛାଡ଼ ସେ କଥାକୁ। ତୁମେ କିଏ, ତୁମ ପରିଚୟ କ'ଣ? ମୋତେ ତ କିଛି କହିଲନି।
ମୋ ପରିଚୟ?
ହଁ, ତୁମ ପରିଚୟ।
ଶୁଣନ୍ତୁ।
କୁହ।
ଶୁଣନ୍ତୁ।
ହଁ।
ମୁଁ ହେଉଛି ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା। ନାମ ମୋର ଝରଣା।
ସୁଜ୍ଞାନଙ୍କ ଝିଅ ପୁଣି ଝରଣା, ମାନେ ହେଉଛି ମୋ ପିଲାଦିନର ସାଥୀ। ଆରେ ହଁ, ମୋ ପିଲାଦିନର ସାଥୀ। ଆଲୋ ଏ, ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ଆରେ ସତରେ, ମୁଁ ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ଝରଣା।
ହେ ଭଗବାନ, ତୁମେ ଏତେ ବଡ଼ ହେଇଯାଇଛି ଝରଣା, ମତେ କ'ଣ ଚିହ୍ନି ପାଇଲନି? ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ଏଇ, ଆପଣ ମତେ ଜାଣିଲେ କେମିତି ଯେ?
ଜାଣିବେନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁଇ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ କ'ଣ ମନେ ନାହିଁ?
କଣ ଅଛି?
ବାଲିଘର, କଣ୍ଢେଇ ଖେଳ, ମିଛି ମିଛିକା ସେ ବାହାଘର, ସତରେ ତୁମକୁ ମନେ ନାହିଁ?
ନାଇଁ।
ଆରେ ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। 5-6 ଦିନ ହେଇଯାଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବି, ହଁ ଝରଣା, ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି।
କ'ଣ? କ'ଣ କହୁଛ?
ଆଲେ, ଛୋଟ ବେଳାରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ ରଖିଛି, ମୋ ହୃଦୟରେ ରଖିଛି।
ମା, ସତରେ?
ହଁ ଝରଣା, ଆଉ କଥାଟିଏ କହିବି।
କ'ଣ?
ସତରେ?
କୁହନ୍ତୁ ନା।
ମୁଁ ନା ତୁମକୁ ହଁ ଝରଣା, ମୁଁ ନା ତୁମକୁ ବହୁତ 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 ଭଲ ପାଏ।
ମତେ? ଏ ମା!
ସତ କହୁଛି ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ଜାଣିଥିଲି ତୁମ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ଅସ୍ୱୀକାର କରିଦେଲି।
ଏ, ଆପଣ ମତେ ଭଲ ପାଅ?
ହଁ ଝରଣା।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
କ'ଣ ଲୋ?
ଏ, ପ୍ରକୃତରେ ସତ କଥା ହେଲା, ଏ, ପ୍ରକୃତରେ ସତ କଥା ହେଲା, ମୁଁ ନା ତମକୁ ହଁ, ତମକୁ
ହଁ। ହଁ। ମତେ? ବହୁତ ଭଲ ପାଅ, ସେଇଟା ନା କହିଦିଅ ନା ଲୋ, ମୁଁ ଜମା ବି ରହିପାରୁନି।
ଏ, ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
ହଁ। ଆଚ୍ଛା।
ପ୍ରକୃତରେ ସତ କଥା ହେଲା, ମୁଁ ବି ତୁମକୁ, ହଁ ତୁମକୁ କେବେ ବି ଭଲ ପାଇପାରିବିନି।
ମତେ ଆଲୋ!
ଆପଣ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଇଥିଲି। ଆପଣ ମୋତେ କ୍ଷମା କରିଦେବେ।
ନାଇଁ ଝରଣା, ଦେଖ, ଏମିତି କଥା କହି ଆଉ ମୋତେ କଷ୍ଟ ଦିଅନି। ସତ କହୁଛି, ମୁଁ ତୁମକୁ ଜାଣିନଥିଲି ତୁମ ମୋ ପିଲାଦିନର ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଦେଖନ୍ତୁ, ଏଇ।
ମୋତେ କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ହେଲେ ବଡ଼ ଘରର ପୁଅ, ମୁଁ ହେଲି ଛୋଟ ଘରର ଝିଅ। ଆପଣ ଜଣେ ରାଜପୁଅ, ମୁଁ ଜଣେ ମନ୍ତ୍ରୀଙ୍କ ଝିଅ। ଏହା କେବେ ବି ସମ୍ଭବ ହେଇପାରିବନି। ମୋ କଥା ମାନ ଆଉ ଏଠାରୁ ଆପଣ ଚଲେଇ ଯାଆନ୍ତୁ।
ଦେଖ ଝରଣା, ତୁମକୁ ପ୍ରଥମ ଦେଖାରୁ କହି ଆସିଛି, ପ୍ରେମ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖି ହୁଏନି। ପ୍ରେମ ହେଉଛି ଦୁହିଁ ଆତ୍ମାଙ୍କ ମିଳନଟା। ମୋ କଥାକୁ ମାନି ମୋ ପ୍ରେମକୁ ସ୍ୱୀକାର କରିନିଅ। ମୁଁ ତୁମକୁ ବହୁତ ଭଲ ପାଏ।
ଦେଖନ୍ତୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଲେ ସଖୀ, କୋଉଠି ଅଛି? ଶୀଘ୍ର ଆସୁଛି। ଆଲେ ସଖୀ, ତମେ ଟିକେ ତାଙ୍କୁ ବୁଝେଇ ଦିଅ।
ହଁ।
ଜଣେ ମନ୍ତ୍ରୀଙ୍କ ଝିଅ ଜଣେ ରାଜପୁଅକୁ କେବେ ବି ଭଲ ପାଇପାରେ ନା।
ହଁ
ଏ କଥାଟା ସେ ମାଙ୍କଡ଼ ମୁହଁରେ ପଶେଇ ଦିଅ।
ଠିକ ଅଛି ଲୋ। ଏ ଯୁବକ, ଶୁଣିଲ ଟିକେ। ଏ ଆମ ଅପା ନା ତୁମ କଥାରେ ରାଜି ହେବିନି କହୁଛନ୍ତି ମା।
କଣ ଲୋ? କାହିଁକି?
ହେଲେ ଏ, ତମେ ହଉଛ ରାଜା ପୁଅ, ଆଉ ଆମ ଅପା ହଉଛି ନା ମନ୍ତ୍ରୀଙ୍କ ଝିଅ ମା।
ହଁ। ଦେଖ, ସତ କହିବାକୁ ଗଲେ ତୁମ ଜିମା ହେଉଛି ମୋ ପିଲାଦିନର ସାଥୀ, ମୋ ପ୍ରଥମ ପ୍ରେମ। ମୁଁ ତାଙ୍କୁ ବହୁତ ଭଲ ପାଏ। ତୁମ ଜିମାକୁ ତୁମେ ବୁଝେଇ ଦିଅ ନା।
ହେଲେ ଏ ଥରେ ବୁଝେଇକି ଦେଖୁଛି ମା।
ଠିକ ଅଛି।
ଆଲୋ ଏ ଅପା, ଅପା ଲୋ, ୟାଙ୍କ କଥାରେ ରାଜି ହେଇଯାଉନ। ହେଲେ ଏ ସେ ତ ବେଶୀ ସୁନ୍ଦର ମା। ହେଲେ ଏ ବୀର, ସେ ନା ତୁମକୁ ମାଙ୍କଡ଼ କହୁଛନ୍ତି ମା।
ଆରେ! ଦେଖ, ମୁଁ ଥଟ୍ଟା ମଜା କରୁନି ଲୋ। ସତ କହୁଛି, ମୁଁ ତୁମ ଜିମା ଝରଣାକୁ ବହୁତ ଭଲ ପାଏ।
ହେଲେ ଏ ଯୁବକ, ଆମେ ନା ଜମାରୁ ବି ବୁଝେଇ ପାରିବୁନି ମା।
ହଁ। ଯଦି ତୁମେମାନେ ବି ଅବୁଝା ହେଇଯିବ, ମୁଁ ମଧ୍ୟ କାହାକୁ କହିବି ଲୋ? ଆଲୋ ଏ ସହଚରୀ ମାନେ, ଆଲୋ ଏ ସଖୀ ସଜନେ, ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନୀ,
ହଁ।
ଯେତେ ବୁଝାଲେ ନାଇଁ ବୁଝେ ମନର କଥା। ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା। ଆଲୋ ସଜନୀ ମାନେ, ଶୁଣି ପାରୁଛ ନା ଲୋ? ମୋ କଥା ବୁଝେଇ ଦିଅ ନା। ଏ ମୋ ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ଏ ମୋ ସଖୀ ସଜନେ, ତୁମର ଫୁଲେଇ ରାନୀ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା। ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା। ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା। ଆଲୋ, ଏମିତି କିଛି କରି ଆଉ ମୋତେ କଷ୍ଟ ଦିଅନି। ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଆଲୋ ଏ ଝରଣା, ମୋ କଥା ବୁଝିବାକୁ ଚେଷ୍ଟା କର ନା। ଏଇ ପବନ ଗଗନ ପବନ ଯେତେ ଛାତାରୁ ଲତା, ପ୍ରେମୀ ବେଦନେ ମନ୍ତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏଇ ପବନ ଗଗନ ପବନ ଛାତାରୁ ଲତା, ପ୍ରେମୀ ବେଦନେ ମନ୍ତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନୀ, ଯେତେ ବୁଝାଲେ ନ ବୁଝେ ମନର କଥା। ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା। ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା।
ସତରେ ସତରେ ତୁମକୁ କ'ଣ ମୋ ପ୍ରେମ ଦେଖାଯାଉନି? ମୁଁ ଥଟ୍ଟା କରୁନି ଲୋ।
ନାଇଁ ନାଇଁ।
ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ଦେଖ, ପୁଣି ଥରେ ସେଇ କଥାକୁ କହୁଛି। ହଁ ଝରଣା, ପୁଣି ଥରେ ସେଇ କଥାକୁ କହୁଛି।
କଣ କହୁଛ?
ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ଭଲ ପାଏନି।
ଦେଖ, ତୁମେ ହେଉଛ ମୋ ପିଲାଦିନର ସାଥୀ, ମୋ ପ୍ରଥମ ପ୍ରେମ।
ତ?
ତୁମକୁ ପାଇବା ପାଇଁ, ହଁ ଝରଣା, ତୁମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ସତରେ?
ସତ କହୁଛି।
କିଛି ବି କରିପାର?
ହଁ।
ତାହେଲେ ଠିକ ଅଛି, ଯାଅ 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 ଯାଅ, ମରିବ ଯାଅ।
ମରିଯିବି? ମୁଁ କଣ ମରିଗଲେ ତୁମେ ଖୁସି ହେଇଯିବ?
ବହୁତ ଖୁସି ହେବି।
ଆଚ୍ଛା, କିନ୍ତୁ ମୁଁ ମରିବାକୁ ଚାହେଁନି।
କଣ ପାଇଁ?
କଣ ପାଇଁ?
କଣ ପାଇଁ?
ମୁଁ ତୁମ ସହିତ ମୋ ଜୀବନ ବିତେଇବାକୁ ଚାହୁଁଛି।
ମୁଁ ଚାହୁଁନି।
ଏଇ ଝରଣା, ସତ କହୁଛି ଲୋ, ମୁଁ ଥଟ୍ଟା କରୁନି।
ସତି?
ମୁଁ ତୁମକୁ ବହୁତ ଭଲ ପାଏ।
କଣ କରିପାରିବେ ଯେ?
ତୁମକୁ ନ ପାଇଲେ, ହଁ ଝରଣା, ତୁମକୁ ନ ପାଇଲେ ମୁଁ ସେ ରାଜପଦ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି।
କଣ କରିବ? ଏ ମା!
ହଁ ଝରଣା।
ହେ।
ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ଆଲୋ ଏ, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି।
ସତୀ? ଏ ମା, ସତୀ କଣ?
ଆଉ କଣ କରିବି ଜାଣିଛ? ଯଦି ତୁମେ ମୋ କଥାରେ ରାଜି ନ ହେବ।
କଣ କରିବ?
ହଁ ଝରଣା, ଯଦି ତୁମେ ମୋ କଥାରେ ରାଜି ନ ହେବ, ମୁଁ ବିଷ ଖାଇ ମରିବି।
ମାଇ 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 ମାଇ। ଆହା, ବିଷ ଖାଇ ମରିଯିବ?
ହଁ।
ଏଇ ଥାଉ ଥାଉ ଥାଉ, ତମ ନଟଙ୍କି ସେତିକି ଥାଉ। ଏଇ।
ହଁ।
ପ୍ରକୃତରେ ସତ କଥା ହେଲା, ମୁଁ ବି ତୁମକୁ ବହୁତ ଭଲ ପାଏ।
ମତେ ସତ କହୁଛ?
ମୁଁ ତ ଏମିତି ଥଟ୍ଟା କରୁଥିଲି ଆଉ।
ଆଲେ, ତୁମେ ମଧ୍ୟ ଥଟ୍ଟା କରୁଛ ବୋଲି ମୁଁ ଜାଣିଥିଲି। ସତରେ ମତେ ଭଲ ପାଅ?
ଆରେ ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଯଦି ମତେ ଭଲ ପାଉଛ, ତାହେଲେ ଦୂରେଇ ରହିଛ କାହିଁକି?
ସତୀ?
ଆସ, ମୋ ପାଖକୁ ଆସ। ଆଲେ, ଆଜି ତୁମକୁ ପାଇ, ହଁ ଝରଣା, ଆଜି ତୁମକୁ ପାଇ ମୁଁ ବହୁତ ଖୁସି।
ମୁଁ ବି ତୁମକୁ ପାଇ ବହୁତ ଖୁସି।
ତୁମକୁ ପାଇ ମୋ ଜୀବନ ସବୁ କିଛି ପାଇଯାଇଛି।
ସତେ ନା କଣ?
ଆଉ ମତେ କିଛି ବି ଦରକାର ନାହିଁ।
ଆଚ୍ଛା।
କିନ୍ତୁ ମୁଁ ଭାବୁଥିଲି, ତୁମ ପାଇଁ ଏଇ ପୃଥିବୀ ଭଳି ଆଉ ଗୋଟେ ପୃଥିବୀ ଗଢ଼ିବି।
କଣ ଭାବୁଥିଲ?
ସେଇ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା।
କଣ? ଏ ମା!
ହଁ ଝରଣା, ମୁଁ ଭାବୁଥିଲି ତୁମ ପାଇଁ ସେଇ ଜହ୍ନରାଇ ଯେ ଘରଟିଏ ତୋଳିବି।
ସତରେ?
ତୁମ ପାଇଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ଏ ମା!
ଦୁନିଆରେ ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ।
ଆଲେ, ଦେଖ, ଆମ ଏଇ ପ୍ରେମ ମିଲନରେ ପୁରାପୁରି ଭୁଲି ଯାଇଛି ଯେ ଏଇ ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି।
ଏ ମା, ସତେ ତ?
ହଁ ଝରଣା, ଆଜି ତୁମକୁ ପାଇଯାଇଛି, ଆଉ ମୁଁ ଜମା ବି ରହିପାରୁନି। ସତ କହୁଛି, ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଛି।
ଏ ମା, ଏଇଟା ତ ମୋର ବହୁତ ବଡ଼ ସୌଭାଗ୍ୟର ଦିନ।
ହଁ ଝରଣା।
ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଇଛି। ଆଜିଠାରୁ ତୁମେ ମୋ ସ୍ତ୍ରୀ ଆଉ ମୁଁ ତୁମ ସ୍ୱାମୀ।
ଆଜିଠାରୁ ହୃଦୟ ମନ୍ଦିରରେ ତୁମେ ମୋ ଦେବତା ସ୍ୱାମୀ।
ସତରେ ଝରଣା, ଦେଖ, ଏ ଜାଗାରେ ଆସି ଆମକୁ ଅନେକ ସମୟ ହେଇଗଲାଣି। ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ ଗୃହକୁ ଫେରିଯିବା ଆଉ ଆସନ୍ତାକାଲି ଦେଖା ହେବା।
ଠିକ ଅଛି ସ୍ୱାମୀ, ତାହେଲେ ଚାଲନ୍ତୁ।
ତେବେ ଯିବା।
ଚାଲନ୍ତୁ।
ହଁ।
ଓ ସେଟ୍, ଭାବୁଥିଲି କଣ, ଘଟିଗଲା କଣ? ଶଳା ସାଗରଟାକୁ ତ ମାରିକି ଫିଙ୍ଗି ଦେଇଥିଲୁ, ହେଲେ ଆଜି ଦେଖିଲା ବେଳକୁ ବାହା ହୋଇ ଘରକୁ ହାଜର। ଏ ମାମୁଁ, ଏ କଣ ହଉଛି ମାମୁଁ?
ଏ ଭଣଞ୍ଜା,
ଏ କଣ ହଉଛି?
ମୁଁ ବି ସେଇ କଥା ଭାବୁଛି ରେ ବାବା। ସେଇ ଶଳା ସାଗରକୁ ତ ମାରିକି ଫିଙ୍ଗି ଦେଇଥିଲୁ, ହେଲେ କଣ ସେ ସଞ୍ଜୀବନୀ ମନ୍ତ୍ର ଜାଣିଛେ ନା ଅମୃତ ଖାଇଛେ? ମୁଁ ତ କିଛି ବି ବୁଝିପାରୁନି ରେ ବାବା।
ଏ ମାମୁଁ, କିଛି ଗୋଟେ କର ମାମୁଁ, ନହେଲେ ସବୁ ଆମ ହାତ ମୁଠାରୁ ଖସିଯିବ।
ଏ ଭଣଞ୍ଜା, ए ना भांजे ना, अरे हम रहते हुए आपका कुछ भी घाटा नहीं होगा।
ମାମୁଁ,
अरे सब कुछ हासिल करके रखूंगा भांजे। ହେଲେ ଭଣଞ୍ଜା, ସେଇ ଶଳା ମନ୍ତ୍ରୀ ଝିଅ, ସେଇ ମନ୍ତ୍ରୀ ଝିଅକୁ ଦେଖିଲା ବେଳରୁ ବାବା, ଆରେ ତୁମର କିଛି ହଉଛି କି ନା ମୁଁ ଜାଣିନି, ହେଲେ ଏ ବୁଢ଼ାଟାକୁ ନା ପୁରାପୁରି ଆଧିରି କାଚିରି ହେଲା ଭଳି ଲାଗୁଛି ରେ ଭଣଞ୍ଜା।
ହଉଛି ମାମୁଁ। ସେଇ ଶଳା ମନ୍ତ୍ରୀ ଝିଅ ଝରଣାକୁ ଦେଖିଲା ପରେ ସାଗର ପ୍ରତି ଗୋଟେ ପ୍ରକାର ଈର୍ଷା ହଉଛି। ସେଇ ଶଳା ସାଗରଟା କୋଉ ଶିବ ମନ୍ଦିରରେ ପାଣି ଢାଳିଥିଲା କେଜାଣି, ତାକୁ ଏତେ ସୁନ୍ଦରିଆ ଝିଅ ମିଳିଲା। ଏ ମାମୁଁ, ମତେ ସେଇ ଝରଣାର ଶୀତଳ ଜଳରେ ଗାଧେଇବାକୁ ଇଚ୍ଛା ହଉଛି।
ଏ ଭଣଞ୍ଜା,
ମତେ ସେଇ ଝରଣା ଦରକାର।
ଏ ନା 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 ଭଣଞ୍ଜା, ସେଇଟା କଦାପି ହୋଇପାରିବ ନା। ଏଠି କଣ ମୋ ଭଣଞ୍ଜି ଏକା ଏକା ଗିନି ବଜାଇବ ନା ସଂକୀର୍ତ୍ତନ କରିବ ବା?
ନାଇଁ ମାମୁଁ, ନାଇଁ। କାଲି ଯଦି ଏଇ ମଣିପୁର ରାଜ୍ୟରେ ମୋ ରାଜା ହେଲେ, ତମ ଭାଣଞ୍ଜି ମାନେ ମୋ ପ୍ରେମିକା ହେବ ପାଟରାଣୀ।
ରାଜା ହେଲେ ପାଟରାଣୀ।
ଆଉ ଏ ମନ୍ତ୍ରୀଙ୍କ ଝିଅ ମୋର ଚାକରାଣୀ ହେବ, ଚାକରାଣୀ ହେବ।